ଆସିଲା ପାଣିପାଗକୁ ନେଇ ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଶୀତରେ ବର୍ଷାର ଭୟ, ଆଗାମୀ 24 ଘଣ୍ଟାରେ ଏହି 6ଟି ରାଜ୍ୟରେ ପ୍ରବଳ ବର୍ଷା। ଜାଣି ରଖନ୍ତୁ କେଉଁ କେଉଁ ଅଞ୍ଚଳରେ ରହିଛି ବର୍ଷାର ସତର୍କ ସୂଚନା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନଭେମ୍ବର ମାସ ଶେଷ ହେବାକୁ ବସିଲାଣି, ତଥାପି ଯେଉଁ ସମୟରେ ହାଡ଼ ଭଙ୍ଗା ଶୀତ ଅନୁଭବ ହେବା କଥା ତାହା ଦେଖାଯାଉନି। ଦେଶରେ ଅଜବ ପ୍ରକାରର ପାଣିପାଗ ଦେଖାଦେଉଛି। କିଛି ସ୍ଥାନରେ ବର୍ଷା ହେଉଛି ତ କିଛି କିଛି ସ୍ଥାନରେ ତୁଷାରପାତ ହେଉଛି ଏବଂ ଅନ୍ୟ କେଉଁଠି ସାମାନ୍ୟ ଖରାଦିନ ପରି ପାଗ ଅନୁଭୂତ ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗ ଦ୍ରୁତ ଗତିରେ ବଦଳିବାକୁ ଯାଉଛି। 6ଟି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଏଥିସହ ପ୍ରବଳ ବେଗରେ ପବନ ଜୀବନ ଅସ୍ତବ୍ୟସ୍ତ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେତେକ ଅଞ୍ଚଳରେ ତୁଷାରପାତ ହେବ ଏବଂ ସେଠାରେ ଶୀତର ଲହରୀ ଆସିବା ନେଇ ମଧ୍ୟ ପାଣିପାଗ ବିଭାଗ କହିଛି। ତେବେ ପାଣିପାଗ ବିଭାଗର ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ କର୍ଣ୍ଣାଟକ, ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶର କିଛି ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତାମିଲନାଡୁରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଆ, ତେଲେଙ୍ଗାନା ଏବଂ ଲାକ୍ଷାଦ୍ୱୀପର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଖୁବ୍ ଶୀଘ୍ର ଏକ ସାଇକ୍ଲୋନିକ୍ ଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯେଉଁ କାରଣରୁ ପ୍ରବଳ ବର୍ଷାର ଅବଧି ଏହି ଅଞ୍ଚଳରେ ପୁଣି ଆରମ୍ଭ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗର ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଆଗାମୀ 3 ଦିନ ମଧ୍ୟରେ ବିହାର ଏବଂ ଝାଡ଼ଖଣ୍ଡର ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇବ। ଏ ସମୟରେ ପାଗର 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବ, ଯେଉଁ କାରଣରୁ ଲୋକମାନେ ଦିନରେ ମଧ୍ୟ ଥଣ୍ଡା ଅନୁଭୂତ କରିବେ। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶ ପରି ପାହାଡ଼ିଆ ରାଜ୍ୟରେ ତୁଷାରପାତ ଆରମ୍ଭ ହୋଇଯାଇଛି, ଯାହାକି ଦିଲ୍ଲୀ ପାଣିପାଗ ସମେତ ପାହାଡ଼ିଆ ରାଜ୍ୟର ଉପରେ ପ୍ରଭାବ ପକାଉଛି। ଖାସ୍ କରି ସେଥିପାଇଁ ଲୋକମାନେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଭାରତ ଏହିସବୁ ଅଞ୍ଚଳରେ ଶୀତ ଦିନେ ବର୍ଷାର ଭୟ ଲାଗି ରହିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।